ଜଳୁଛି ପ୍ୟାରିସ୍। ନାବାଳକଙ୍କୁ ଟ୍ରାଫିକ୍ ପୋଲିସର ଗୁଳିମାଡ଼କୁ ନେଇ ପ୍ୟାରିସରେ ବ୍ୟାପକ ହିଂସାକାଣ୍ଡ। 3 ଦିନ ହେବ ଫ୍ରାନ୍ସ ଜଳୁଛି। ହଜାର ହଜାର ଲୋକ ବୁଧବାର ରାତିରୁ ପ୍ୟାରିସ୍ ସଡ଼କରେ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭକାରୀ ଅନେକ ବିଲ୍ଡିଂ ଏବଂ କାରରେ ନିଆଁ ଲଗାଇ ଦେଇଛନ୍ତି। 40ରୁ ଅଧିକ ବିକ୍ଷୋଭକାରୀ ଗିରଫ ହୋଇସାରିଲେଣି। ଗିରଫ ପ୍ରଦର୍ଶନକାରୀଙ୍କ ବୟସ 14ରୁ 18 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ହିଂସାକାଣ୍ଡରେ 24 ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। 40ଟି ଗାଡ଼ି ପୋଡ଼ି ଦେଇଛନ୍ତି ବିକ୍ଷୋଭକାରୀ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ 17 ବର୍ଷର ନାହେଲ ଏମ୍ ନାମକ ନାବାଳକ ଟ୍ରାଫିକ୍ ନିୟମ ମାନିନଥିଲେ। ଏହାପରେ ଜଣେ ପୋଲିସ ନାବାଳକ ଉପରକୁ ଅତି ନିକଟରୁ ଗୁଳି ଚଳାଇଥିଲା। ଏଥିରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଛି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ଭଙ୍ଗାରୁଜା ସହିତ ଗାଡ଼ି ପୋଡ଼ାଜଳା କରିଛନ୍ତି। କେବଳ ପ୍ୟାରିସରେ ନୁହେଁ, ଅନ୍ୟ ସହରମାନଙ୍କରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ 40,000ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ପ୍ୟାରିସରେ ମୁତୟନ କରାଯାଇଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଜରୁରୀ ବୈଠକ ଡକାଇଛନ୍ତି।